ତାହେଲେ ଗୋଟେ ଯୋଜନା କରିଛ ଆଉ ନ? ଇସ୍, ତାଳି ମାରୁଛି ମାଇକିନା, ହାତ ଝାଡୁଛି ଲୋ ବାପ, ସରମିଲତା। ଶ୍ୱଶୁର ବୋହୂ ଗୋଟେ ଯୋଜନା ଚଲେଇଛ ତାହେଲେ ଭିତରେ ଭିତରେ ନୁହଁ? ପୁଅର ସେଠି ଗୋଟେ ମଠ ପଡିଛି ତ, ଯିବ, ଅରୁଆ ଡାଲମା ଗୋଳେଇକିରି ଗେମ୍ଫି ଦବ ମେଲଣ।
ବୋଲି କହିଦେଲେ କଣ ମୋ ପେଟ ପୁରିଯିବ?
ତୁ କି ବଜାତ ମାଇକିନା ଟେକିଲୁ?
ବଜାତ?
ତୁ କିଭଳିଆ ବଜାତିଆ ମୁଁ ଜାଣିପାରୁନି। ତୁ ସାଇ ମାଇପଙ୍କୁ ଠକିନା କହିଦଉନୁ ମୋ ସ୍ୱାମୀ ଅମ୍ବାନୀ କମ୍ପାନୀରେ କାମ କରୁଛନ୍ତି।
ସେଟା କଣ ବା?
ତୁ ତ ଗାଁରେ ମାଇକିନା ଆମ୍ବ ଦେଖିଲୁ, ଅମ୍ବାନୀ କୋଉଠି ଜାଣିବୁ? ସେ ବେକାରିଆ କଥା ବନ୍ଦ କର କହିଦଉଛି।
ବେକାରିଆ କଥା ସେ କହୁନି, ବେକାରିଆ କଥା କହୁଛୁ ତୁ।
ମୁଁ କହୁଛି?
ଆରେ।
କଣ?
ଏକୁଟିଆ ବାହାରେ ବୁଲି ବୁଲି ଫୁର୍ତ୍ତି କରିବୁ।
କଣ କରୁଛି?
ଆଉ ସିଏ ଘରେ ବସି ରହି ଖାଲି ଆଖିରୁ ଲୁହ ଗଡଉଛି। ଏଇପାଇଁ ସେ କଣ ତୋ ହାତ ଧରିଥିଲା?
ତମକୁ ନାଣ୍ଡି ବାହାଘର ନାଗିଛି, ନାଣ୍ଡି ବାହାଘର ନାଗିଛି ଆଉ।
ମତେ?
ଯଦି ମୋ ଗୋଡ ଧରି ମୋ ସାଙ୍ଗେ ଟାଉନ କିଛି ଯିବ, ଏଠି ତମକୁ ଫୁଟେଇକି ଦବ କିଏ? ତମେ ଗେମ୍ଫିବ କଣ, ବଞ୍ଚିବ କେମିତି?
ଆରେ, ମୋ କଥା ତୋର ଚିନ୍ତା କରିବା ଦରକାର ନାହିଁ।
ଆଉ?
ମୋ ନିଜ କାମ ମୁଁ ନିଜେ କରିପାରିବି।
ବାহ, ଧନ୍ୟ ପିତା, ଧନ୍ୟ ପିତା ମୋର। ମୁଁ ଗର୍ବିତ ଏଭଳି ପିତା ପାଇଁ। ପୁତ୍ରକୁ ଏଇ ଉପଦେଶ ଦଉଛ।
କଣ ଖରାପ ଦେଲି କହୁନୁ?
ଖରାପ ହବ ଜାଣିପାରୁନା?
କହ।
ଆଉ କେତେ ବୟସ ହେଲେ ଜାଣିବ? ସାଇ ପଡ଼ିଶା ଲୋକ କଣ କହିବେ?
କୋଉ କଥା?
କୋଉ କଥା? ସାଇ ପଡ଼ିଶା ପରେ ଠକିନା କହିବେ, ଏଡ଼େ ଏଡ଼େ ବେଲଜ୍ଜାଟା, ଏଡ଼େ ଅଲାଜୁକଟା ଏଇଟା କିରେ, ଏ ବୟସରେ ଏ ବୁଢା ପଟୁ ଏକୁଟିଆ ଛାଡ଼ିଦେଇ ମାଇକିନା ଟାଉନରେ ଚାଲିଗଲା ଫୁର୍ତ୍ତି କରିବାକୁ।
ଆରେ, ତୁ ବୁଝୁନୁ କାହିଁକି? ଦେହ ମୁଣ୍ଡ ଖରାପ ହେଲେ ମୁଁ କଣ ଯାଇ ତମ ପାଖରେ 4-8 ଦିନ ରହି ଫେରି ଆସିପାରିବିନି? ସେମାନେ ତାଙ୍କ ଉତ୍ତର ପାଇଯିବେ।
ଆଉ ତାହେଲେ ଗୋଟେ ଯୋଜନା କରିଛ ଆଉ ନ? ଇସ୍, ତାଳି ମାରୁଛି ମାଇକିନା, ହାତ ଝାଡୁଛି ଲୋ ବାପ, ସରମିଲତା। ଶ୍ୱଶୁର ବୋହୂ ଗୋଟେ ଯୋଜନା ଚଲେଇଛ ତାହେଲେ ଭିତରେ ଭିତରେ ନୁହଁ? ପୁଅର ସେଠି ଗୋଟେ ମଠ ପଡିଛି ତ, ଯିବ, ଅରୁଆ ଡାଲମା ଗୋଳେଇକିରି ଗେମ୍ଫି ଦବ ମେଲଣ।